Hello friend, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ସକାଳୁ ସକାଳୁ ସବୁ କାମ ସରିଲାଣି, ଭାତ ବସେଇଛି ଚୁଲିରେ। ସୁନୁ ଯାଇଛି, ସୁନୁ ତା ମା ସାଙ୍ଗେ ଯାଇଛି ଚୁଡ଼ି କିଣିବାକୁ, ଦୋକାନକୁ ଯାଇଛି। ତା ଚୁଡ଼ି ନାହିଁ ସବୁ। ଆଉ ଭାତ ବସିଛି, ଯାଉଛି କ'ଣ କରିବି ତରକାରୀ। ସବୁଦିନ ତରକାରୀ ଖାଇକି ବୋର୍ ଲାଗିଲାଣି, ଆଜି ଡାଲମା ହେବ। ଡାଲମା ଖାଇ ଖାଇ ବୋର୍ ଲାଗୁଥିଲା, ତରକାରୀ ହେଉଥିଲା। ଆଜି ତରକାରୀ ଖାଇ ଖାଇ ବୋର୍ ଲାଗିଲାଣି, ଆଜି ଡାଲମା କରିବି। ଆଉ କ'ଣ ସବୁ କରିବି ଦେଖାଯାଉ। ସୁନୁ ବାବା ଯିବେ ବୋଲି ଭୁବନେଶ୍ୱର, ସବୁ ସଜଡ଼ା ସଜଡ଼ି କରୁଛନ୍ତି ତାଙ୍କର। ଆସି 10:30 ହେଲାଣି, ତାଙ୍କ କାମ ସରିନି ଯିବା ପାଇଁ। ଯାଇ ଦେଖେ, ଭାତ ବସେଇ ସାରି ଦେଖିଦେଉଛି ଆପଣମାନଙ୍କୁ ପଛ କ୍ୟାମେରାରେ। ଆଉ ଡାଲମା ପାଇଁ କ'ଣ କ'ଣ ସବୁ କାଟିବି, କିଛି ନାହିଁ ସେମିତି, ଯାହା ଯେତିକି ପରିବା ଅଛି ସେୟାକୁ ସବୁ କାଟିଦେବି। ଯାଉଛି ଦେଖେ। ଛାତ ଉପରେ ଇଏ କରିଦେଇଛ, ଟିଣଟା କାଢ଼ିଛ ଛାତ ଉପରେ? ଛାତ ଉପରେ ଟିକେ ଦେଖିଦେବା। ଛାତ ଉପରେ ଟିକେ ଯାଉଛି ଦେଖିବାକୁ, କେତେ ଦିନ ହେଲାଣି ଯାଇନି ଦେଖିବାକୁ। ପାଣି ସୁନୁ ବାବା ଦେଉଛନ୍ତି ସବୁଦିନ। ପାଣି ଦେଇଥିଲ ଟିକେ ଶୁଖି ଯାଇ ଗଲାଣି ପୁଣି। ଶୁଭୁଛି? ସୁନୁ ବାବା ପାଣି ଦେଇଥିଲେ, ପୁଣି ଶୁଖିଗଲାଣି। 8 ଦିନ 9 ଦିନ ହେଇଗଲାଣି। ଛାତଟା ଗ୍ରେଡ଼ିଂ ହେବ ଖାଲି। ଏ ବନ୍ଧ ଭଙ୍ଗା ହେଲେ ଏ ଛାତ ସହିତ ଏ ପୁରୁଣା ଛାତ ଆଉ ଏଇ ନୂଆ ଛାତ, ଏତିକ ସବୁ ଯାକ ଗ୍ରେଡ଼ିଂ ହେବ। ଛାତ ଉପରେ ହେଲେ ପୁରା ସୁନ୍ଦର ଦେଖାଯିବ, ପୋଖରୀ ଫୋଖରୀ ସବୁ ବଢ଼ିଆ ଦେଖାଯିବ। ଆମର ବୋଧେ ଲାଗେ ଏଇଠୁ ଏତିକି ସେତିକି ଗଛ ଅଛି ଗାଁ ଭିତରେ, ଆଉ କେଉଁଠି ପ୍ରାୟ ଗଛ ନାହିଁ ମୁଁ ଯେତିକି ଦେଖିଛି ଏ ଗାଁକୁ। ଏପଟରେ ଏମିତି ବାଉଁଶ ଫାଉଁଶ ଗଛ ଅଛି, ଆଉ ପ୍ରାୟ କେଉଁଠି ଗଛ ନାହିଁ। ଦେଖନ୍ତୁ ଏଗୁଡ଼ା ସବୁ। ସେପଟରେ ଗୋଟେ ରାସ୍ତା। ଏଇ ସିଡ଼ି ଘର ଏମିତି ହେଇକି ଟିଣ ଖାଲି, ଆମ ଯେଉଁ ରୋଷେଇ ଘରେ ଟିଣଟା ପଡ଼ିଥିଲା, ସେଇ ଟିଣଟା ଏମିତି ସବୁ ପଡ଼ିଛି ଏଇଠି। ପାଇପ୍, ସେଇ ପାଇପ୍ ଉପରେ ସୁନୁ ବାବା ଥୋଇ ଦେଇଛନ୍ତି, କାରଣ ଏବେ ସିଡ଼ି ଘର ଆଉ ହେବା ପରିସ୍ଥିତିରେ ଆମେ ନାହୁଁ। ଏମିତି ଟିଣ ଫିଣ ପକେଇ ଚଳିବୁ। ବର୍ଷେ ଗଲେ ସୁଜାସୁଜି ସଇଲେ ସବୁ ଲୋନ୍ ଫୋନ୍ ଯେଉଁ ହେଇଛି, ତାପରେ ସୁଝି ପାରୁଛୁ କି ନାହିଁ ବି ମୋତେ କାହିଁ କେମିତି କେମିତି ଲାଗୁଛି, କାରଣ ଚାକିରି ଫାକିରି କିଛି ନାହିଁ। ଯାହା ହେବ ଦେଖାଯିବ। ସୁଜାସୁଜି ସଇଲେ ଯାଇ ଆଉ ଯେଉଁ ଅଧା କାମ ସବୁ ଅଛି ହେବ। ଖରା ହେଲାଣି, ପଳେଇବା। ତ ଭାତଟା ଫୁଟିଲାଣି କି କ'ଣ ଟିକେ ଦେଖେ। ଏଇଟାକୁ ଟିକେ କାଲି ସାଇଜ୍ କରିଦେଇଥିଲି, ସବୁ ଅଳିଆ ମଳିଆ କାଢ଼ିକି ଟିକେ ସାଇଜ୍ କରିଦେଇଥିଲି। ଏଇଠି ସାଇକେଲଟା, ସୁନୁ ବାବାଙ୍କ ସାଇକେଲ ଏଇଟା ଥୁଆ ହେଇଛି। କଲେଜ ଯାଉଥିଲେ ଏଇ ସାଇକେଲରେ। ଆଜ୍ଞା, ଖାଇବାକୁ ରେଡ଼ି କରିବି ଯାଉଛି। ହଁ, ହଉ ଯାଉଛି। ଭାତଟା ଫୁଟିବ ତ ପ୍ଲେଟ୍। କାହାର ତମର କରିଥିଲ ଜେରକ୍ସ? ଆଉ ହଁ ଥବ। ଆଜି ବହୁତ ଦୁଃଖ ଲାଗୁଛି, ଛାଡ଼। କବାଟ ସବୁ ଦେଇଦେବା। ସେଇଠି ବ୍ରସ୍ ପେଷ୍ଟ ଥୁଆ ହେଇଛି ସେଇଠି ବା। ହଁ ବା, କୋଲଗେଟ୍ ଆସିବ, କେତେ କ'ଣ ଆସିବ ସବୁ। ଘର ମେଲା କରିଦେଇ ପଳେଇଲେ, ଖୋଲା ରଖି ସବୁ କବାଟ ଦେଉ, କାରଣ ପୁରା ଛାତ ପଡ଼ିଲେ କ'ଣ ହେଲା, ଏପଟ ବାରିପଟ ଦୁଆର ମୁହଁ ପୁରା ମେଲା। ତେଲ ବୋତଲ ପାହାଚ ଉପରେ, ଏଇ ପାହାଚ ଉପରେ, ସିଡ଼ି ପାହାଚ ଉପରେ। ଆଉ ଏପଟ ଦୁଆର ମୁହଁଟା ଦେଖନ୍ତୁ ପୁରା ମେଲା। ବୋଉ ଆମର ଆଣିଛନ୍ତି ଗଛ ସବୁ ଲଗେଇବେ ବୋଲି। ଏଇଟା ବଡ଼ ଟଗର, ମନ୍ଦାର, ପେନ୍ଥା ମନ୍ଦାର। ବୋଉଙ୍କର ଆମର ଖାଲି ଗଛ ଲଗେଇବା କାମ। ବର୍ଷା ଟିକେ ହେଲେ ମାନେ ଗଛ ଲଗେଇବେ। ଯାଏ ସୁନୁ ବାବାଙ୍କ ପାଇଁ ଟିକେ ଖାଇବା କ'ଣ ଯୋଗାଡ଼ କରେ। ଦେଖନ୍ତୁ, ବାଇଗଣ ପୋଡ଼ିକି ଥୋଇଛି। ଟେନ୍। ପୋଡ଼ିକି ଚଟୁଣି କରିଥିଲୁ, ସେଥିରୁ ବାପାଙ୍କୁ ଦେଇଥିଲି ଅଧା। ମୁଁ ଏତିକି ହେବ କି ନାହିଁ, ପୁଣି ଗୋଟେ ବାଇଗଣ ପୋଡ଼ି ଦେଇଥିଲି। ଦେଖୁଛି, ଚଟୁଣିଟା କରିଦିଏ, ବାଇଗଣ ଚଟୁଣି। କଂସାଟା କୁଆଡ଼େ ଗଲା? ଦେଖନ୍ତୁ, ଏଇ ଜହ୍ନି ଗୋଟେ, ବାଇଗଣ, ଟମାଟୋ ଏତିକି ଆଉ ଗୋଟେ ଆଳୁ, ବଡ଼ ଆଳୁଟେ। ଆଜ୍ଞା, ହଁ, ଏଇ ସବୁ ଥୁଆ ହେଇଛି। ଦି ଚାରିଟା ପୁରା ସାରୁ। ସାରୁ ଚୋପାକୁ ଏତିକି ଡାଲମା କରିବି ଆଜି। ଇଲୋ, କିଏ ଲୋ? ଇଲୋ, ଇଏ କିଏ ଲୋ? କ'ଣ ଆଣିଛୁ? ର ର ର, ପେଜ ଗାଳୁଛି। ଦେଖେ, ସେପଟ ଦେଖେ, ଓଲଟେଇ ସେପଟ ଦେଖା। ଇଏ ଚୁଡ଼ି ପିନ୍ଧିକି ଆଇଲୁ ତୁ? ପିତ୍ତଳ ଚୁଡ଼ି ବୋଉ ତା ପାଖରେ ନଥିଲା? ଆଁ, ସେଇ ଚୁଡ଼ି ଆଣିଥିଲେ ପଳ। କାହାର ସିଏ? କାହାର ସିଏ? ର ର ର ର, ମୁଁ ଭାତ ଗାଳୁଛି। ତାତି ମା ପାଖରେ ଥା, ମୁଁ ଭାତ ନେଇକି ଯାଇ ଦେଖେଇବି ମୋ ଝିଅ ମୋ ପାଇଁ କ'ଣ ଆଣିଛି। କ'ଣ ଆଣିଛି ମୋ ପାଇଁ? କାନର ଆଣିଛି। କ'ଣ ଆଣିଛି? କିଏ ପିନ୍ଧିବ? ମାମା ପିନ୍ଧିବ। ବାବା କାହାନ୍ତି? ପଳେଇଲା। ଦେଖନ୍ତୁ, ଆସିଲାଣି। ସୁନୁ, କୁଆଡ଼େ ଯାଇଥିଲୁ? କାଚ ପାଇଁ? ମୋ ପାଇଁ କ'ଣ ଆଣିଛୁ ଦେଖେଇଲୁ। ଏଇଗୁଡ଼ା ପିନ୍ଧିଛୁ? ଓହ୍ଲାନା, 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 ଓହ୍ଲାନା। ୟାକୁ ନେଇକି ଆଇଲୁ? କ'ଣ ଆଣିଛୁ? ଏଇଟା କ'ଣ? ଏଇଟା କାହା ପାଇଁ ଆଣିଛୁ? ଏଇଟା କାହା ପାଇଁ ଆଣିଛୁ ନା? ମୋ ପାଇଁ ନେଇକି ଆଇଛି। ମୋ ଝିଅ ଯାଇଥିଲା କାଚ ପାଇଁ। ମୁଁ ତାକୁ କହିଥିଲି କାନରେ ଆଣି ବୋଲି ବୋଉକୁ। ବୋଉ କାନରେ ଆଣିଛନ୍ତି। ବୋଉର ପସନ୍ଦ ସେ। ମୋ ଝିଅ ଦେଖନ୍ତୁ, ଏ ସାର୍ଟର ଡୋରଟା ଖାଲି ଖସିବ। ଏ ଶୁଣ୍ଢଟା କାହିଁ, ଏ କାନଟା କାହିଁ ତଳକୁ ହେଇଯାଉଛି? ସୁନୁ, ସୁନୁ, ଅନେଇ ଅନେଇ ଅନେଇଲୁ। ଉ ଥାଉ, ଲାଗେନା। ସୁନୁ, ଅନେଇଲୁ। ସୁନୁ, ମୋତେ ଅନେଇ। ଧନ, ଅନଉନୁ। ନୂଆ ଖଡ଼ିକା ଅସନା କରନା। ଡାଲିଟା ବସେଇ ସବୁ ପକେଇ ଦେଇଛି ପରିବା, ଡାଲି ଫାଲି ସବୁ ଏକାବେଳେ ସେ ଯେଉଁ ବାଇଗଣଟା ଖାଲି ଫୁଟିଲେ ପଡ଼ିବ ଡାଲି। ହଁ, ଭା ଡା ବଇଛି, ଆସେ। ଭାତ ଡାଲି ଭା ଡା। ଆ ମା ଗଲାନି କୁଆଡ଼େ ଦେଖିବା। ଦା ନେଇକି ଯିବୁ, ମାକୁ ଦେଇଦେବୁ। ଆ ଆଇଲୁ, ଆ ଦା ନେଇକି ଯିବୁ। ସେଥିରେ କାହିଁ ଲାଗୁଛୁ? ଛି, ଗରେ କାହିଁ ଲାଗୁଛୁ? ସେ ଫୁଟିଲେ ଡାଲମାରେ ପଡ଼ିବ। ଆ ଦା ନେଇକି ଦେବୁ ମାକୁ। ଆଜ୍ଞା, ଚାଲ ଚାଲ। ବାପା ସବୁ ଆମର ବାରିଘର ସଫା କରିବାରେ ଲାଗିଛନ୍ତି। ଜୋରସୋରିଆ ଖରା ହେଉଛି, ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି, ସେଇ ଯୋଗୁଁ ବାପା ପୁରା ଗଛ କୁଟା ଯେଉଁଠି ଯାହା ଅଛି ସବୁ। ଏଇ ଯେଉଁ ପୋଖରୀ ସକାଶେ ଆମର ଘର ଫର ବେଶୀ ମଶା ହେଉଛନ୍ତି। ଯେଉଁ ଆମ ଘର ପାଖରେ ବୁଢ଼ା ପୋଖରୀ, ଦଳମୂଳ ରହିକି ଏଗୁଡ଼ା ସବୁ ବେଶୀ ମଶା। ଆଉ କ'ଣ କରୁଛନ୍ତି ଜେଜେ? ଚାଲ ଦେଖିବା। ଆମେ ତାଙ୍କର ଯାଇଛନ୍ତି ପୋଖରୀ ବାରିପଟୁ ଦେଖିବା। ପୋଖରୀ ଦେଖ। କ'ଣ ବାପ ଝିଅ କରୁଛ?
ନେଲ ଟିକେ। ସେଠି ନାନା ବସି ଖେଳିଲା ହୁଅନ୍ତା ନା ଫାଙ୍କା ହୁଅନ୍ତା? ଆଁ।
ତାଙ୍କ ସେଠି ରହୁନି, କହୁଛି ମୁଁ ଘରକୁ ଆସିବି। ଓ ଆଜିଆ ଜାଣି ଶୁଣିକି ଲାପଟପ୍ ଉପରକୁ ପକେଇଛନ୍ତି ପିଲା।
ନାକ ପୋଛ, ନାକ ପୋଛ, ନାକ ପୋଛ।
ବାଇଗଣ ଦୁଇଟା ଏଇଖା ପୋଡ଼ା ହବ ଗ୍ୟାସରେ। ଏ ଏ କୁଆଡ଼େ ମାମତ୍କାରୀ? ମାମତ୍କାରୀ କୁଆଡ଼େ? ଇରେ ଭାଇ, କୁଆଡ଼େ ପଳେଇଲା? ଜହ୍ନି ଆଉ ଟମାଟରଟା ପୋଡ଼ିଥିଲି, ଦେଖାଉଛି। ହେଇଗଲାଣି, ହେଇଗଲାଣି। କାଲି ଆଉ ଟିକେ ଧୁଆ ହେବ, କାରଣ ପାଉଁଶ ଛଡ଼ା ହେବ। ଦେଖନ୍ତୁ, ଜହ୍ନି ପୁରା ମସ୍ତ ହେଇଯାଇଛି। ହେଇଯାଇଥିଲା, ତାକୁ ଟିକେ ନଉଟେଇ ପକେଇଥିଲି। ଏଇଗୁଡ଼ା ହେଇନି ନା କ'ଣ? ଧୂସ ନିଆଁ ଭଳିଆ, ସେ ରଡ଼ ନିଆଁ ନୁହଁ। ଏତିକି ହେଇଯାଇଛି, ଆକୁ ନେଇଯିବା। ସେ ଗୋଟାଏ ଥାଉ। ବାଇଗଣ ଯୋଡ଼ାଏ ଯାଉ ପୋଡ଼ିଛି, ବାଇଗଣ ପୋଡ଼ିଦେଲି। ଏଇଟା ଡେମ୍ଫ ସେଇଟା ରଖିଥିଲି, କିନ୍ତୁ ଡେମ୍ଫ ଛାଡ଼ିଗଲା। 2 ଦିନ ଖଣ୍ଡେ ହେଇଗଲାଣି ତ ଡେମ୍ଫ ଛାଡ଼ିଗଲା। ବାଇଗଣ ପୋଡ଼ିବା ପୂର୍ବରୁ ଦେଖନ୍ତୁ, ଟିକେ ତେଲ ତା ଦେହରେ ଲଗେଇଦେ। ତେଲ ମୁଁ ଲଗେଇ ଦେଇଛି। ତେଲ ଲଗେଇଦେଲେ କ'ଣ ଚୋପାଟା ଭଲ ସହଜରେ ଛାଡ଼ିଯାଏ। ଗୋଟା ହେଇସାରୁ ତାକୁ ଓଲଟ ପଲଟ କରିଦେଇ ପୁଣି ଆଉ ଗୋଟେ ପୋଡ଼ିବି। ସେଇ ପୋଡ଼ା ସମୟ ଭିତରେ ଯାଉଛି ଘର ଦ୍ୱାର ସବୁ ସଫାସଫି କରିଦିଏ, ତାପରେ ଖାଇବା ପିଇବା। ଏ ତ ଡାଲମା ବଘାରିକି ଦେଖାଉଥିଲି ଆପଣମାନଙ୍କୁ। ଆଳୁଟା ଚକଟା ହେବ, ବହୁତ କାମ ଅଛି। ଜହ୍ନି ଚକଟା ହେବ, ଦେଖାଉଛି ସବୁ।